ନିପଟ ମଫସଲର ଗୋଟିଏ ଗାଁରୁ 2 ବର୍ଷ ତଳେ ସହରକୁ ଆସିଥିଲା ଚନ୍ଦ୍ରଲେଖା। ଚନ୍ଦ୍ରଲେଖା ଏବେ ସହରରେ ଗୋଟିଏ ବହୁତ ବଡ଼ ଘରଟେ ବନେଇ ଦେଇଛି, ଗୋଟିଏ ବହୁତ ବଡ଼ କାରଟେ ବି କିଣି ନେଇଛି। ଆଉ ତା ରୋଷେଇ ଘରକୁ ସେ ପୁରା ମଡ଼ର୍ଣ୍ଣ କିଚେନ୍ ବନେଇ ଦେଇଛି। ତାର ତ ପିଲାବେଳୁ ସ୍ୱପ୍ନ ଥିଲା, ସେ ସବୁବେଳେ ଦେଖୁଥିଲା ସିନେମାରେ ସୁନ୍ଦର ସୁନ୍ଦର ରୋଷେଇ ଘର, ବହୁତ ଚାକଚକ୍ୟପୂର୍ଣ୍ଣ। ଆଉ ଏବେ ତା ସ୍ୱପ୍ନ ପୂରା ହେଇଯାଇଛି। ଦିନ ରାତି ସେ ଆସୁଛି ଆଉ ତା ରୋଷେଇ ଘରକୁ ଦେଖୁଛି। କିନ୍ତୁ ଅଜବ କଥା ଏଟା ହେଲା, ସେ ତା ରୋଷେଇ ଘରେ ଆଜି ପର୍ଯ୍ୟନ୍ତ କେବେ ବି ରୋଷେଇ କରିନି। ହଁ, ରୋଷେଇ କେମିତି କରିବି ମୋ ରୋଷେଇ ଘରେ? ଯଦି ରୋଷେଇ କରିବି, ମୋ ରୋଷେଇ ଘରଟା ଖରାପ ହେଇକି ନଷ୍ଟ ହେଇଯିବନି? ହଁ, ତାର ଏତେ ଦାମିକା ଫର୍ଣ୍ଣିଚର ଗୁଡ଼ାକ ଯଦି ଖରାପ ହେଇଯିବ, ମୋତେ କିଏ ଦେବ? ହଁ, ମୋ ସ୍ୱାମୀ ଆଉ କ'ଣ କିଣିକି ଦେବେ କି? ହେ ଭଗବାନ, ବନେଇବା ପାଇଁ ହିଁ କେତେ ଝଗଡ଼ା ହେଇଥିଲା ଆମ ସ୍ୱାମୀ ସ୍ତ୍ରୀଙ୍କର। ଆଉ ଏବେ ଯଦି କୌଣସି ଫର୍ଣ୍ଣିଚର କି କ'ଣ ଖରାପ ହେଇଯିବ ଏ ରୋଷେଇ ଘରର, ସେ ତ ମୋତେ କିଣିକି ଦେବେନି। ନାଇଁ ନାଇଁ ନାଇଁ, ମୁଁ ଜମା ରୋଷେଇ କରିବିନି ଏ ସୁନ୍ଦର ରୋଷେଇ ଘରେ। ମୋ ରୋଷେଇ ଘରର ଫର୍ଣ୍ଣିଚରରେ ଯଦି ସ୍କାରାଚ୍ ହେଇଯିବ, ତାହେଲେ କ'ଣ କରିବି? ହଁ, ସେଥିପାଇଁ ବା ମୁଁ କେବେ କେମିତି ହିଁ ରୋଷେଇ କରୁଛି। ପ୍ରାୟ ସମୟ ମୁଁ ବାହାରୁ ହିଁ ଖାଇବା ମଗେଇ ଦିଏ। ସେଥିପାଇଁ ବି ମୋ ସ୍ୱାମୀ ଦିନ ରାତି ମୋ ସହିତ ଝଗଡ଼ା କରୁଥାଉଛନ୍ତି। ଆରେ, କ'ଣ ହେଇଗଲା? ଆଜିକାଲି ତ ସମସ୍ତେ ସେମିତି ହିଁ କରୁଛନ୍ତି। ଘରେ ଖାଲି ଭାତ ଟିକେ ରାନ୍ଧି ଦେଉଛନ୍ତି, ବାହାରୁ ତରକାରୀ ମଗେଇ ଖାଇ ଦେଉଛନ୍ତି। ଏତେ କଷ୍ଟ କିଏ ପଡ଼ିବ ବା? ସେମିତି ବି ମୁଁ ଏଠି ରୋଷେଇ କରୁନି। ରୋଷେଇ ଯଦି କରିବାର ଥାଉଛି, ତାହେଲେ ମୋ ବାଲକୋନିରେ ଗୋଟିଏ ଷ୍ଟୋଭଟେ ରଖିଛି, ସେଠି ଯାଇକି ରୋଷେଇ କରୁଛି। ହଁ, ଆରେ ଦେଖ ତ କେତେ ସମୟ ହେଇଗଲା। ଆଙ୍କର ତ ଅଫିସ ଯିବା ସମୟ ହେଇଗଲାଣି, କିନ୍ତୁ ଜଳଖିଆ ତ ଏ ପର୍ଯ୍ୟନ୍ତ ଆଣିନି ସେଇ ଲୋକଟା। ତା ଲୋକେସନ୍ ତ ପାଖରେ ଦେଖାଉଥିଲା, କୁଆଡ଼େ ଗଲା ସେ? ଏବେ ଇଏ ମୋ ଉପରେ ପୁରା ରାଗିବେ। ହଁ, ଏ ଭଗବାନ, କେତେବେଳେ ଆଣିବ ବା ସେ ଜଳଖିଆ? ଆରେ ଚନ୍ଦ୍ରଲେଖା, ଜଳଖିଆ କୁଆଡ଼େ ଗଲା? ମୋ ଅଫିସ ସମୟ ହେଇଗଲାଣି। ହେ ଭଗବାନ, ଏବେ ଇଏ ଜଳଖିଆ ମାଗିଲେଣି, ସେ ଲୋକ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କ'ଣ କରିବି? କ'ଣ କହିବି ଯାଇକି? ଏବେ ନିଶ୍ଚୟ ଗାଳି ପଡ଼ିବ ମୋ ଉପରେ। ହେଲେ କିଛି କଥା ନାହିଁ ବା, କ'ଣ ଗୋଟେ କହିଦେବି। କଥା କ'ଣ କି, ଜଳଖିଆ ମୁଁ ମଗେଇଥିଲି। ହଁ, ଆଉ ଥରେ ତମେ ଜଳଖିଆ ମଗେଇଥିଲ? ତମ ମୁହଁକୁ ଟିକେ ସରମ ଅଛି ନା ନାହିଁ? ଛି, ଏତେ ଲଜ୍ଜାହୀନ ତମେ। ଆରେ, ଏ ଘର ପାଇଁ ଏତେ ବଡ଼ ଲୋନ୍ ନେଇଛି ବୋଲି ଗଧ ଭଳିଆ ଦିନ ରାତି ମୁଁ ଖଟୁଛି, ଓଭର ଟାଇମ୍ କରୁଛି। ହଁ, ତମକୁ ଦେଖାଯାଉନି ମୋ କଷ୍ଟ? ସେଥିପାଇଁ ବା ଘରେ ପଇସା ବଞ୍ଚେଇବା ପାଇଁ ବୋଲି କେତେ କ'ଣ ଜିନିଷକୁ ମୁଁ ବାଧ୍ୟ ହେଇକି ଏବେ ସବୁ ମନା କରୁଛି, ଏଟା କରିବାନି, ସେଟା କରିବାନି, ପଇସା ବଞ୍ଚେଇବା। ଆଉ ତମେ ବାହାରୁ ଆଉ ଥରେ ଖାଦ୍ୟ ମଗାଉଛ। ହଁ, ତମେ କ'ଣ ବୁଝିପାରୁନ ମୋ କଷ୍ଟ ଦୁଃଖ? କେତେ କହିବି? କହିଲେ କହିବ ଝଗଡ଼ା କରୁଛ ବୋଲି। ଏଟା ଝଗଡ଼ା ନୁହଁ, ତମ ଟିକେ ମୋ କଷ୍ଟ ବୁଝିବା କଥା। ଚନ୍ଦ୍ରଲେଖା, ମୋତେ ଜମା ଭଲ ଲାଗୁନି। ସେମିତି ବି ମୁଁ ତମକୁ କେତେ କହିଲି କି ନାଇଁ, ଆମେ ଏତେ ବଡ଼ ଘର ବନେଇବାନି, ସାନ ଘରଟେ ବନେଇବା। ଜମିବାଡ଼ି ଭାଗରେ ଯେଉଁ ଟଙ୍କା ମିଳିଥିଲା, ସେଇ ଟଙ୍କାରେ ଗୋଟେ ଛୋଟ ସୁନ୍ଦର ଘରଟେ ବନିଥାନ୍ତା। ଆଉ ଗାଁରେ ବନେଇଥିଲେ ତ ବଡ଼ ଘରଟେ ବନେଇଥାନ୍ତା। କିନ୍ତୁ ତମେ କ'ଣ ମୋ କଥା ଶୁଣିଲ? ତମ ଜିଦି, ତମ ମୂର୍ଖାମି ଶୁଣି ଆଜି ମୁଁ ଏମିତି କଷ୍ଟ ଭୋଗୁଛି। ଦେଖ, କାର୍ ଲୋନ୍, ଘର ଲୋନ୍, ହେ ଭଗବାନ, ପାଗଳ ହେଇଗଲିଣି। ଓଭର ଟାଇମ୍ କରିବାକୁ ପଡ଼ୁଛି ମୋତେ। କିନ୍ତୁ ତମେ କ'ଣ କରୁଛ? ରୋଷେଇ ବି ଟିକେ କରିକି ମୋତେ ଖାଦ୍ୟ ଟିକେ ଖାଇବାକୁ ଦେଇପାରୁନ। ଆରେ, ଏଡ଼େ ସୁନ୍ଦର ରୋଷେଇ ଘର ବା ବନେଇକି ଦେଲି। କ'ଣ କହୁଥିଲ ତ ମଡ଼ର୍ଣ୍ଣ ରୋଷେଇ ଘର ଦରକାର, ମଡ଼ର୍ଣ୍ଣ ରୋଷେଇ ଘର ଦରକାର। ବନେଇକି ତ ଦେଲି, ରୋଷେଇ କାହିଁ କରୁନ ସେଠି? ଏତେ ଗୁଡ଼ାଏ ଜିନିଷ ଅଛି, 10 ମିନିଟ୍ରେ ଖାଦ୍ୟ ବନିଯିବ। ହଁ, ସେତିକି ବି ତମ ଦ୍ୱାରା ହେଉନି କି? ହେଲେ ମୁଁ ବୁଝିପାରୁନି, ତମେ ତ ଦିନ ରାତି ସେଇ ମଡ଼ର୍ଣ୍ଣ କିଚେନ୍ ଭିତରେ ଥାଉଛ, କ'ଣ କରୁଛ ତା ଭିତରେ ତମେ? କ'ଣ କରୁଛ ମାନେ କ'ଣ? ମୁଁ ମୋ କିଚେନ୍କୁ ଦିନସାରା ଯାଇକି ଦେଖୁଛି ବସିକି, ମୋ ମନ ଭରୁନି କେତେ ଦେଖିଲେ ହେଲେ। ତମେ କ'ଣ ବୁଝିବ? ପିଲାବେଳୁ ମୋର ସ୍ୱପ୍ନ ଥିଲା କି ମୋର ଏମିତି ଏଡ଼େ ସୁନ୍ଦର ମଡ଼ର୍ଣ୍ଣ କିଚେନ୍ଟେ ହେବ ସହରରେ। ସେ ସ୍ୱପ୍ନ ମୋର ପୂରଣ ହେଇଯାଇଛି। ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ସତରେ ମୁଁ କେଡ଼େ ଲକ୍ଷ୍ମୀମନ୍ତୀଟେ। ତମ ମୁହଁରେ ସତରେ ଟିକେ ହେଲେ ବୁଦ୍ଧି ଜ୍ଞାନ ଭଳିଆ ଜିନିଷ ନାହିଁ। ହଁ, ଇଏ କି କାମ ତମେ କରୁଛ ମୁଁ ବୁଝିପାରୁନି। ଏଡ଼େ ବଡ଼ ରୋଷେଇ ଘର ଅଛି, କିନ୍ତୁ ରୋଷେଇ କରୁନ। ହଁ, ସେ ବାଲକୋନିରେ ଯାଇକି ରୋଷେଇ କରୁଛ। ମୋତେ ବଡ଼ ଖରାପ ଲାଗୁଛି ତମ ବୁଦ୍ଧି ଗୁଡ଼ା ଦେଖିଲେ। ମୋତେ ଲାଗୁଛି ତମେ ବୋଧେ ପାଗଳ ହେଇଗଲଣି କି କ'ଣ। ଚନ୍ଦ୍ରଲେଖା, ଇଏ ସବୁ କ'ଣ କରୁଛ ତମେ? ଛି ଛି ଛି। ଏ ଘର ଖର୍ଚ୍ଚ ଏତେ ସବୁ ଦେଖିଲା ବାଦେ ବି ଯଦି ତମେ ସୁଧୁରୁନ, ମୁଁ ଆଉ କ'ଣ କରିବି? ଆମ ପିଲାମାନେ ଏତେ ବଡ଼ ସ୍କୁଲରେ ପଢ଼ୁଛନ୍ତି, ହଷ୍ଟେଲ ଖର୍ଚ୍ଚ, ଘର ଖର୍ଚ୍ଚ, ଲୋନ୍, ମୁଁ ତ ପାଗଳ ହେଇଗଲିଣି। କିନ୍ତୁ ତମକୁ କିଏ ବୁଝେଇବ ଲୋ ମା? ଛି ଛି ଛି, କହିବା ହିଁ ବୃଥା। ଆଚ୍ଛା ଶୁଣ, ଗୋଟେ କଥା କହିବାର ଥିଲା। ମୋ ଭାଇ ଆଉ ତା ସ୍ତ୍ରୀ କାଲି ଆସୁଛନ୍ତି। ହଁ, ଭଲ ବ୍ୟବହାର ଦେଖେଇବ। ଆରେ, ଇଏ କି କଥା? ତମ ଭାଇ ମାନେ ବିଶ୍ୱଜିତ କାଲି ଆସୁଛନ୍ତି ତାଙ୍କ ସ୍ତ୍ରୀକୁ ନେଇ? ହଁ, ଏ କଥା ତମେ ମୋତେ ଏବେ କହୁଛ? ତାଙ୍କେ କାଲି ଆସିବେ, ଆଉ ଆଜି ମୋତେ କହିଲେ ମୁଁ କ'ଣ କରିବି? ଇଏ କି କଥା ବା? ଏମିତି କ'ଣ କିଏ କାହା ଘରକୁ ଆସନ୍ତି? ସପ୍ତାହ ପୂର୍ବରୁ କହିବା କଥା।
ହଁ, ତାଙ୍କୁ କ'ଣ କିଛି ହେଲେ ମ୍ୟାନର୍ସ ନାହିଁ କି? ଆରେ, ସେ ମୋ ସାନ ଭାଇ, ମୋ ଘରକୁ ଆସିବା ପାଇଁ ତାକୁ ମ୍ୟାନର୍ସ ଶିଖିବା କ'ଣ ଦରକାର? ମୁଁ କିଛି ବୁଝିପାରୁନି। ତମେ ତ ଏମିତି କହୁଛ ଯେମିତି ତମେ ବିଦେଶରୁ ଆସିଛ। ହଁ, ନିପଟ ମଫସଲରୁ ଆସିଛ ତମେ, କ'ଣ ଏତେ କଥା କହୁଛ, ମ୍ୟାନର୍ସ ବିଷୟରେ କହୁଛ? ହଁ, ଛି ଛି ଛି, ତମ ବୁଦ୍ଧି ପୁରା ଯାଇକି କେଉଁଠି ଘାସ ଚରୁଛି ବୋଧେ। ଆଚ୍ଛା ଶୁଣ, ଏତେ କଥା ମୁଁ କହିବାକୁ ଚାହୁଁନି। ମୁଁ ଯାହା କହିବା କଥା ହେଲା, ମୋ ଭାଇ ଆଉ ମୋ ଭାଇର ସ୍ତ୍ରୀ କାଲି ଆସୁଛନ୍ତି, ଭଲ ବ୍ୟବହାର ଦେଖେଇବ। ଆରେ, ୟାର କଥାର ମାନେ କ'ଣ? ଭଲ ବ୍ୟବହାର ଦେଖେଇବ ମାନେ ମୁଁ କ'ଣ ଖରାପ ବ୍ୟବହାର ଦେଖାଉଛି ଲୋକଙ୍କୁ? ମୁଁ କ'ଣ ରାକ୍ଷସୀ? ମୁଁ ଲୋକଙ୍କୁ କ'ଣ ଖାଇଯାଉଛି? ନାଇଁ ନାଇଁ, ସେ କଥା ନୁହଁ, ରାକ୍ଷସୀ ନୁହଁ, କିନ୍ତୁ ତମେ ପାଗଳ ହେଇଯାଇଛ ଆଜିକାଲି। କେଜାଣି କ'ଣ ପାଇଁ ଲୋକମାନଙ୍କ ସହିତ ଏତେ ଭଲ ବ୍ୟବହାର କରୁନ। ମୋତେ ଲାଗୁଛି ତମେ ଘମଣ୍ଡି ଅହଙ୍କାରୀ ହେଇଗଲଣି। କିନ୍ତୁ ମନେ ରଖ, ମୋ ଭାଇ ଆଉ ତା ସ୍ତ୍ରୀକୁ ଭଲ ବ୍ୟବହାର ଦେଖେଇବ, ସେମାନେ ଏତେ ଦିନ ପରେ ଆସୁଛନ୍ତି। ଆରେ, ତାଙ୍କର ତ ଏବେ ଏବେ ବାହାଘର ହେଇଛି 3 ମାସ ତଳେ। ମୁଁ ବା ଯାଇଥିଲି, 7 ଦିନ ରହିକି ପଳେଇ ଆସିଲି। ଇଲୋ ମାଲୋ, ଗାଁରେ କିଏ ରହିବ? ମୋର ଆଉ ଅଭ୍ୟାସ ନାହିଁ, ସେ ଅଭ୍ୟାସ ମୋର ପଳେଇଲା। ହଁ ବା, ମୁଁ ସହରରେ ହିଁ ଚଳିପାରିବି, ଗାଁରେ ତ ଚଳିପାରିବିନି। କିନ୍ତୁ ସେମାନେ ଯଦି ଆସୁଛନ୍ତି, ମୋତେ ଲାଗୁଛି ବୁଲାବୁଲି କରିବାକୁ ଆସୁଥିବେ। ହଁ, 15-20 ଦିନ ରହିବେ ନା କ'ଣ? ଇଏ କି କଥା! ଆଲୋ ଆଲୋ, ହେ ଭଗବାନ, ତାଙ୍କୁ ତ ବିଲକୁଲ ଗାଁ ଗାଉଁଳି ଭଳିଆ ହିଁ ରହିବାକୁ ଆସେ, ସହରୀ ଭଳିଆ ରହିବାକୁ ଆସେନି। ହେ ଭଗବାନ, ମୁଁ ଆଖପାଖରେ କ'ଣ କାହାକୁ କହିବି? ସମସ୍ତେ ଜାଣନ୍ତି ଆମର ଖାନଦାନ ବହୁତ ବଡ଼, ଆମେ ପୁରା ବେଶୀ ଧନୀ ଲୋକ। କିନ୍ତୁ ତମ ଭାଇ ଯେଉଁ ପ୍ରକାରେ ରୁହନ୍ତି, ତାଙ୍କୁ ନା ଭଲରେ ଲୁଗାପଟା ପିନ୍ଧି ଆସେ ନା ଭଲରେ କଥାବାର୍ତ୍ତା କରିଆସେ। ଓଡ଼ିଶା ପଡ଼ିଶାରେ ସତରେ ମୋ ସମ୍ମାନ ପଳେଇବ। ଚୁପ୍ କର, ଆହୁରି ମୂର୍ଖାମି ତମର ଦେଖାଅନି ମୋତେ। ହଁ, ଯାହା କହିବା କଥା କହିଦେଲି, କିନ୍ତୁ ମନେ ରଖ ଆଉ ଗୋଟିଏ କଥା, ଏ ମାସରେ ତମେ କାମବାଲିକୁ କାମରୁ କାଢ଼ିଦିଅ, ମୋ ପାଖରେ ପଇସା ନାହିଁ ତାକୁ ଦେବା ପାଇଁ। ହଁ ହଁ, ତମେ ହଜାର ଥର କହିସାରିଲଣି, ମୁଁ ଶୁଣିଦେଲି। ଆଉ ମୋତେ କେତେ ଥର କହିବ ଯେ? ହଁ, କ'ଣ ଯେ କହିବି। କିନ୍ତୁ ଇଏ କି ବିରକ୍ତ ବା! ଦିଅର ଆଉ ତାଙ୍କ ସ୍ତ୍ରୀ ଆସୁଛନ୍ତି। ଓହୋ, ଛି ଛି, ଏମାନଙ୍କର କ'ଣ ଦରକାର ଆସିବା ପାଇଁ? ବଡ଼ ବିରକ୍ତ ଲାଗୁଛି। ମୂର୍ଖ ଲୋକ ଗୁଡ଼ାକ, କିଛି ଜଣା ନାହିଁ ସହରରେ କେମିତି ରହିବେ, କ'ଣ କରିବେ। ମୋର ଏତେ ସୁନ୍ଦର ଚକଚକ ଘରଟା ନଷ୍ଟ କରିଦେବେ। ଛି ଛି ଛି, ତାଙ୍କ କପଡ଼ା ଲତାରୁ ଗନ୍ଧ ଆସୁଥିବ। ଛି ଛି, କ'ଣ କରିବି ଏଲୋ ମାଲୋ। କିନ୍ତୁ କ'ଣ କହିଲେ ମୋ ସ୍ୱାମୀ ଏବେ ମୋ ସହିତ ଲଢ଼ିବେ। ଛାଡ଼, ଏ ଚାକରାଣୀ କୁଆଡ଼େ ଗଲା ବା, ଏପର୍ଯ୍ୟନ୍ତ ଆସିନି। ଆଜି ୟାକୁ କାମରୁ କାଢ଼ିବାକୁ ପଡ଼ିବ। ହେ ଭଗବାନ, କିଛି ଗୋଟେ ବାହାନା କରିବି, ନହେଲେ ଚାରିଆଡ଼େ ଯାଇ କହିଦେବ ଯେ ପଇସା ନାହିଁ ବୋଲି କାମରୁ ବାହାର କରୁଛନ୍ତି। ଇଏ କ'ଣ ଭାଉଜ, ମୋତେ କାମରୁ କାହିଁକି କାଢ଼ୁଛ ଯେ? ମୋର କ'ଣ ଭୁଲ ହେଇଗଲା କି? ତମେ ରାଗିଛ ନା କ'ଣ ମୋ ଉପରେ? କହୁଛ ଯେ 3-4 ମାସ ପର୍ଯ୍ୟନ୍ତ କାମକୁ ଆସେ ନା। ଆରେ ନାଇଁ ନାଇଁ ଲୋ ଚମ୍ପା, ସେମିତି କିଛି କଥା ନାହିଁ ବା। ତୁ ଭାରି ଭଲ। ମୁଁ ତ ତୋତେ ଚାକରାଣୀ ନୁହଁ, ମୋ ଭଉଣୀ ଭଳିଆ ଭାବେ। ହଁ, ତୁ ଆସୁଥିଲୁ ବୋଲି ଆଖପାଖ ଓଡ଼ିଶା ପଡ଼ିଶାରେ କାହା ଘରେ କ'ଣ ହେଉଛି, କେଉଁ ଶାଶୁ ବୋହୂ କି ଖେଚୁଡ଼ି ବନଉଛନ୍ତି, ସବୁ ମୁଁ ଜାଣିପାରୁଥିଲି। କିନ୍ତୁ କ'ଣ କରିବି କହିଲୁ? ହଁ, ଏମିତି ଗୋଟେ କଥା ଥିଲା ବୋଲି ତୋତେ ଏମିତି କହୁଛି। ଓହୋ ଭାଉଜ, ବୁଝିଗଲି ବୁଝିଗଲି। ହଁ, ତମେ ଏତେ ବଡ଼ ଘର ବନେଇଛ, ଏବେ ଗାଡ଼ି ନେଇଛ, ଏତେ ଗୁଡ଼ାଏ ଲୋନ୍ ନେଇକି ନିଶ୍ଚୟ ପଇସା ପତ୍ରର ପ୍ରୋବ୍ଲେମ୍ ହେଇଥିବ। କିଛି କଥା ନାହିଁ ଭାଉଜ, ଏତେ ବର୍ଷ ହେଲା ମୁଁ ତମ ପାଖରେ କାମ କରୁଛି। ତମେ ଯେତେବେଳେ ନୂଆ ନୂଆ ସହରକୁ ଆସିଥିଲ, ସେବେଠୁ କାମ କରୁଛି ମୁଁ। ପଇସାଟା କ'ଣ କୁଆଡ଼େ ପଳାଉଛି? ତାପରେ ମୋ ପାଖରେ କ'ଣ ପଇସାର ଅଭାବ ଅଛି କି? ଏତେ ଜାଗାରେ ମୁଁ କାମ କରୁଛି, ତମେ ତ ଜାଣିଛ କେତେ ଅଫର୍ ଅଛି ମୋତେ। ଆରେ ହଁ ହଁ, ସେମିତି ତ ମୁଁ ଜାଣିଛି। ହେଲେ ଇଏ କ'ଣ କହୁଛୁ ଲୋ ମା, ପଇସା ପତ୍ରର ମୋତେ ଅଭାବ? ମୋତେ? ମୁଁ ଖାନଦାନୀ ଧନୀ, ଆମ ଗାଁରେ ଆମେ ପୁରା ଜମିଦାର ଭଳିଆ। ଆମକୁ କ'ଣ ପାଇଁ ପଇସା ପତ୍ରର ଅଭାବ ହେବ ଯେ? ଆଉ ଲୋନ୍ ନେବାର ତ ଆମର ବିଲକୁଲ ଇଚ୍ଛା ନଥିଲା। କ'ଣ କରିବୁ କହିଲ, ତାଙ୍କ ସାଙ୍ଗ ହିଁ ଜବରଦସ୍ତି ପଛରେ ପଡ଼ିଥିଲେ। ସେଇ ବ୍ୟାଙ୍କର ଉଦ୍ଧାର କରିବା ପାଇଁ ବୋଲିକି ଆମେ ଲୋନ୍ ନେଇଛୁ। ହଁ, ଏ କଥା ଚାରିଆଡ଼େ ଯାଇକି କହିବୁନୁ, ମିଛ କଥାକୁ ବି ଲୋକ ସତ ଭାବିବେ। ଆରେ ଭାଉଜ, ତାହେଲେ ମୋତେ କ'ଣ ପାଇଁ କାମରୁ କାଢ଼ୁଛ ଯେ? ମୁଁ କିଛି ବୁଝିପାରୁନି। ଏତେ ବଡ଼ ଘରର କାମ, ତାପରେ ତମର ଏଡ଼େ ସୁନ୍ଦର ମଡ଼ର୍ଣ୍ଣ କିଚେନ୍, କିଏ ସେ ସବୁ କାମ କରିବ କହିଲ? ସଫା ସୁତୁରା ଏଟା ସେଟା। ଆରେ ସେଥିପାଇଁ ତ ତୁ ତ ଦେଖୁଛୁ ମୋର ଓଜନଟା କେତେ ବଢ଼ିଗଲାଣି। ହଁ, ମୁଁ ଭାବୁଛି ଘର କାମ 3-4 ମାସ ମୁଁ ନିଜେ କରିବି, ଓଜନଟା କମେଇଦେବି। ହଁ, ହେଲେ ଭାଉଜ, ସେଥିପାଇଁ ତମେ ଜିମ୍ ପଳଉନ, 15-20 ଦିନରେ ତମ ଓଜନ କମ୍ ହେଇଯିବ। ମୋତେ କାମରୁ କାଢ଼ିବା କ'ଣ ଦରକାର ବା? ଆଉ ଏତେ କଷ୍ଟ ପଡ଼ିବ। ଆରେ ନାହିଁ ନାହିଁ, 3-4 ଥର ମୁଁ ଜିମ୍ର ମେମ୍ବର ହେଇଥିଲି। ହେଲେ ତୁ ତ ଜାଣିଛୁ ମୋତେ ଟିକେ କମିଟମେଣ୍ଟର ପ୍ରୋବ୍ଲେମ୍ ଅଛି। ହଁ, ମୁଁ ଯାଇପାରୁନି ବା, ସେଥିପାଇଁ ବୋଲିକି ମୁଁ ଏଇ ନିଷ୍ପତ୍ତି ନେଇଛି। ହେଲେ ମୁଁ ତତେ ହିଁ ଆଉ ଥରେ ଡାକିବି ଲୋ ଚମ୍ପା। ହଁ, ତୁ ହିଁ ଆସିବୁ 3-4 ମାସ ପରେ। ହଉ ଭାଉଜ, ଠିକ୍ ଅଛି, ଯାହା ତମ ଇଚ୍ଛା। ଓହୋ, ଏ ମୂର୍ଖିଣୀ କେତେ ପ୍ରଶ୍ନ ପଚାରୁଛି ବା। କିନ୍ତୁ ଭଲ ହେଲା, ଆକୁ ମୁଁ ମୂର୍ଖ ବନେଇକି ଏଠୁ ପଠେଇଦେଲି। ବଡ଼ ଆସିଲା ମୋତେ ମୂର୍ଖ ବନେଇବ।
ଆରେ, ଆର ସବୁ କଥା ମୁଁ ଜାଣିଛି। ଭାରି ଦେଖେଇ ହେଉଛି, ଖାଲି ଫୁଟାଣି ମାରୁଥିବ ଦିନ ରାତି, ଆର କିଛି କାମ ନାହିଁ। ଏତେ ଫୁଟାଣି, ଏତେ ଦେଖେଇ ହେଉଛି। ଆରେ, 2 ବର୍ଷ ତଳେ ବା ନିପଟ ମଫସଲରୁ ଆସିଥିଲା, ଏଡ଼େ ବଡ଼ ମଫସଲିଟେ ଇଏ, କଥା କହିବାକୁ ଆସୁନଥିଲା। ଏବେ ଦେଖ କେମିତି ଦେଖେଇ ହେଉଛି, ବଡ଼ ମେମେ ବନୁଛି ମେମେ। ଛି ଛି ଛି, ମୂର୍ଖିଣୀ କୋଉଠିକାର। ଏତେ ବଡ଼ ଘର, ଗାଡ଼ି, ମଡ଼ର୍ଣ୍ଣ କିଚେନ୍, ଏମକ ସମକ ଢମକ ଲୋନ୍ କରିକି ବନେଇଛି। ବିଚରା ସ୍ୱାମୀଟା କେତେ ମନା କରୁଥିଲା ଲୋନ୍ ନେବିନି ବୋଲି, କିନ୍ତୁ ଇଏ କ'ଣ ଶୁଣିଲା କି? ତାକୁ ବାଧ୍ୟ କରିକି ଗଧ ଭଳିଆ ଖଟେଇ ଖଟେଇକି କଷ୍ଟ ଦେଉଛି। ଛି ଛି ଛି, ମୋର କ'ଣ ଯାଇ ଆସେ। ତା ଆରଦିନ ସକାଳୁ ସକାଳୁ ସୁଜାତା ଆଉ ବିଶ୍ୱଜିତ, ଚନ୍ଦ୍ରଲେଖାର ସାନ ଯା ଆଉ ତା ଦିଅର ତା ଘରକୁ ଆସିଯାଆନ୍ତି। ଚନ୍ଦ୍ରଲେଖା ଦେଖି ସେମାନଙ୍କୁ ଦେଖିକି ଟିକେ ବି ଖୁସି ହୁଏନି, କିନ୍ତୁ ତା ସ୍ୱାମୀ ଅଭିଜିତର ଡରରେ ସେ ଉପର ଉପର ମନକୁ ସେମାନଙ୍କ ସହିତ ଟିକେ ଭଲରେ କଥାବାର୍ତ୍ତା ହେଉଥାଏ, କିନ୍ତୁ ଭିତରେ ଭିତରେ ସେ ବହୁତ ରାଗି ଯାଉଥାଏ। ଛି ଛି ଛି, କେମିତିଆ ଲୁଗାପଟା ପିନ୍ଧିକି ଆସିଛନ୍ତି ଏମାନେ, ତ ମୋ ଇଜ୍ଜତ ମହତ କାଢ଼ିଦେବେ ଆଖପାଖ ଓଡ଼ିଶା ପଡ଼ିଶାରେ। ଆଲୋ ମାଲୋ, ମୋର କେତେ ହାଇ ଷ୍ଟାଟସ୍, ଲୋକ ମୋତେ କେତେ ଧନୀ ବଡ଼ ଲୋକି ବୋଲି ଭାବୁଛନ୍ତି, ମୋ ଶାଶୁଘର ଏତେ ବଡ଼ ଧନୀ ବୋଲି ଭାବୁଛନ୍ତି, କିନ୍ତୁ ଏମାନେ ପୁରା ମୋ ଇଜ୍ଜତ ମହତ କାଢ଼ିଦେବେ ଲୋ ମା। ଦେଖ ତ ଆଙ୍କୁ ମୂର୍ଖ ଗୁଡ଼ାକ, କ'ଣ ଦରକାର ଆସିବା ପାଇଁ? ହେଲେ ମୋ ସ୍ୱାମୀଙ୍କୁ କ'ଣ କିଛି କହିପାରିବି କି? ଛାଡ଼, କ'ଣ କରିବା। ଅପା, ତମେ ରୋଷେଇ ଘରକୁ ଯାଉଛ କି? ଚାଲ, ମୁଁ ତମ ସହିତ ଯିବି। ଆଜିର ରୋଷେଇ ମୁଁ କରିଦେବି ଅପା। ମୁଁ ବହୁତ ବଢ଼ିଆ ରୋଷେଇ କରେ, ସମସ୍ତେ ବହୁତ ପସନ୍ଦ କରନ୍ତି, ତମକୁ ବି ବହୁତ ଭଲ ଲାଗିବ ଅପା। ମୁଁ କରିଦେବି, ଚାଲ ଅପା। ହଁ, ନାଇଁ ନାଇଁ, ରୋଷେଇ, ହଁ, ନାଇଁ ନାଇଁ, ରୋଷେଇ କରିବା ଦରକାର ନାହିଁ। ହଁ, ମୁଁ ତ ବାହାରୁ ମଗେଇ ଦେଇଛି। ଆମର ଅଭ୍ୟାସ ନାହିଁ ଆଉ ସେ ଗାଁର ଖାଦ୍ୟ ଗୁଡ଼ା ଖାଇବା ପାଇଁ। ତାପରେ ତୁ ଏ କ'ଣ ପିନ୍ଧିଛୁ ଯେ? ଇଏ କି ପ୍ରକାର ଶାଢ଼ୀ ମୁଁ ବୁଝିପାରୁନି। ସହରକୁ ଆସୁଥିଲୁ ତ ଗୋଟେ ଭଲ ଶାଢ଼ୀ ଖଣ୍ଡଟେ ପିନ୍ଧିଥାନ୍ତୁ। ଏ ଶାଢ଼ୀକୁ ଦେଖ। ତାପରେ ଖରାପ ଭାବିବୁନୁ, ଟିକେ ଭଲରେ ସେଣ୍ଟ ଦେବି ପକା ଉପରେ, କେମିତି ଗୋଟେ ଗନ୍ଧ ଆସୁଛି। ହଁ, ରହି ହଉନି ଲୋ ମା। ଆଚ୍ଛା, ତୁ ଯାଇକି କ'ଣ ରୋଷେଇ କରିବୁ? କିଛି ଆବଶ୍ୟକ ନାହିଁ, ମୁଁ ତ ବାହାରୁ ମଗେଇଛି। ଆଉ ଗୋଟେ କାମ କର, ତୁ ଯାଇକି ତୋ ରୁମ୍ରେ ବସେ, ମୁଁ ଆଣିଦେଉଛି। ଅଳ୍ପ ସମୟ ପରେ ଖାଦ୍ୟ ଆସିଲେ ତାପରେ ତମେ ଖାଇବ ଦୁଇ ଜଣ। 5 ଷ୍ଟାର ହୋଟେଲରୁ ମଗେଇଛି। ଆମେ ସବୁବେଳେ ସେମିତି ହିଁ କରୁ। ଆମର ଆଉ ଅଭ୍ୟାସ ନାହିଁ ଏ ଘରେ ରୋଷେଇବାସ କରିବାର। କିଏ କରିବ ଯେ? ସହରରେ ସବୁ ଏମିତି ହିଁ ହୁଏ। ଆଚ୍ଛା ଶୁଣ, ବାହାରକୁ ବେଶୀ ବାହାରେ ନା। କଥା କ'ଣ କି, ତମମାନେ ଟିକେ ଜାଣିନ ସହରରେ କେମିତି ଚଳନ୍ତି। ତାପରେ ଆମର ଏ ଯେଉଁ କଲୋନୀଟା ଅଛି ନା, ଖାଲି ଧନୀ ହାଇ ଫାଇ ଲୋକମାନେ ହିଁ ଏଠି ରହନ୍ତି। ଓଡ଼ିଶା ପଡ଼ିଶାରେ ସମସ୍ତେ ଜାଣିଛନ୍ତି ଯେ ମୋ ଶାଶୁଘର ବହୁତ ଖାନଦାନୀ ବୋଲି। ଆଉ ଖାନଦାନୀ ବି ହେଲେ ଆଜିକାଲି ଲୋକେ ତ ତୁ ତ ଜାଣିଛୁ, ବାହାର ଚାକଚକ୍ୟ ଉପରେ ହିଁ ବେଶୀ ଗୁରୁତ୍ୱ ଦିଅନ୍ତି। ବାହାର ଚାକଚକ୍ୟ ଦେଖିଲେ ଭିକାରୀକୁ ବି ସେମାନେ ରାଜା ବୋଲିକି ଭାବିଥାନ୍ତି। ହଁ, ଆଉ ତମେ ଦୁଇ ଜଣ ଏମିତି ଏତେ ସାଧାରଣ ପୋଷାକ ଏଟା ସେଟା ପିନ୍ଧିକି ପଳେଇ ଆସିଛ। ଖରାପ ଭାବିବୁନୁ, ମୁଁ ତ ଭଲ ପାଇଁ ହିଁ କହୁଛି। ଭାରି ଲଜ୍ଜା ଲାଗୁଛି ମୋତେ, ଆଖପାଖରେ ମୁଁ ଠିକ୍ସେ ମୁହଁ ଦେଖେଇ ପାରୁନି ତମମାନଙ୍କ ପାଇଁ। ଆଚ୍ଛା ଯା ଯା, ତୋ ରୁମ୍କୁ ଯା, ମୁଁ ଖାଦ୍ୟ ଆସିଲେ ଆଣିଦେବି। ହଁ, ତମେ ଦୁଇ ଜଣ ଏନ୍ଜୟ କରିବ 5 ଷ୍ଟାର ହୋଟେଲର ଖାଦ୍ୟ। କେବେ ତ ଖାଇନଥିବ, ଖାଇବ, ଚାଖିବ ନୂଆ ନୂଆରେ। ସୁଜାତା ଭାରି ବୁଦ୍ଧିମାନ ଝିଅଟେ। ତାକୁ ବହୁତ ଲଜ୍ଜା ଅପମାନ ଲାଗେ। ସେ ବୁଝିଯାଏ କି ତା ବଡ଼ ଯା ବିଲକୁଲ ଖୁସି ନୁହେଁ ସେମାନେ ଆସିଛନ୍ତି ବୋଲି। ସେଥିପାଇଁ ବୋଲି ସେ ସାଙ୍ଗେ ସାଙ୍ଗେ ବିଶ୍ୱଜିତ ପାଖକୁ ଯାଏ। ଆଚ୍ଛା ଶୁଣ, ଆମେ ତ କିଛି ଜିନିଷ କିଣିବାକୁ ଆସିଥିଲେ ସହରକୁ 2-3 ଦିନ ପାଇଁ ବୋଲି। ହଁ, ଜିନିଷ ତ କିଣାକିଣି କରିଦେଲେ, ଆମର ଚାଷବାସ ପାଇଁ ଆଉ ଆମ ଦୋକାନ ପାଇଁ ଆଉ ମୋ ପାଠପଢ଼ା ପାଇଁ କିଛି ବହି। ଏବେ ସବୁ ତ ତମେ ବସ୍ରେ ପଠେଇ ଦେଇଛ, ଆମେ ଆଉ କ'ଣ କରିବା ଯେ? ଆମେ କାଲି ସନ୍ଧ୍ୟାରେ ପଳେଇବା ଗାଁକୁ। ହଁ, କାଲି ସନ୍ଧ୍ୟାରେ କ'ଣ ପାଇଁ ପଳେଇବା? ଭାଇ ତ ମୋତେ କହିଛି ପୁରା 15-20 ଦିନ ରହିବୁ, ବୁଲାବୁଲି କରିବ, ତାପରେ ଯାଇକି ଯିବ। ଭାଇ କ'ଣ ଶୁଣିବେ କି? ହଁ, ଭାଇ ଶୁଣିବେନି। ଆରେ ତମେ ବୁଝୁନ କାହିଁକି? କେତେ କାମ ଅଛି ଗାଁରେ, ବୋଉ ବି ଏକୁଟିଆ ଅଛନ୍ତି। ନାଇଁ ନାଇଁ, ଆମେ ପଳେଇବା, କାଲି ହିଁ ପଳେଇବା। ଅହ, ତମେ ଜମା ବୁଝିବନି, ତମ ମନ ତ ଆଉ ଦିନ ରାତି ତମର ପାଠରେ ମନ, ସେ କଥା କହୁନ। ଆଚ୍ଛା ହଉ, ଠିକ୍ ଅଛି, ଆମେ ଯିବା ଯେ ତମେ ହିଁ ଭାଉଜଙ୍କୁ ବୁଝେଇଦେବ। ଭାଉଜ ଜମା ମାନିବେନି। ମୁଁ ଭାବୁଥିଲି ତମକୁ ଟିକେ ବୁଲାବୁଲି କରିକି ନେଇଥାନ୍ତି, ସପ୍ତାହେ ରହିକି ବୁଲାବୁଲି କରି ଯାଇଥାନ୍ତେ। ହଉ, ତମ ଇଚ୍ଛା, ଠିକ୍ ଅଛି। ଆଚ୍ଛା ଶୁଣ, ମୋତେ ତମକୁ ଗୋଟେ କଥା କହିବାର ଥିଲା। ଦେଖ ବା, ଭାଉଜ ତ ଖାଲି ବାହାରୁ ହିଁ ଖାଦ୍ୟ ମଗାଉଛନ୍ତି, ମୁଁ ଖାଇପାରିବିନି। ତମେ ତ ଜାଣିଛ ମୋର ଅଭ୍ୟାସ ନାହିଁ। କାଲି ସକାଳ ଉଠୁ ଉଠୁ ଗୋଟେ କାମ କରିବ, ମୋ ପାଇଁ ତମେ ଆଳୁ ପରଟା ବନେଇଦେବ ଆଉ ଚା ବନେଇଦେବ। ମୋତେ ଭାରି ଇଚ୍ଛା, ତମେ ଜାଣିନ କି? ହଁ, ବନେଇଦେବ, ହେଲା ନା? ଗୋଟେ କାମ କର, ନହେଲେ ଭାଉଜଙ୍କୁ କହିଦିଅ। ଆରେ ସେ ତ ଡେରିରେ ଉଠୁଛନ୍ତି, ତାଙ୍କୁ କାହିଁ ଡିଷ୍ଟର୍ବ କରିବି, ମୁଁ ନିଜେ ହିଁ ବନେଇଦେବି। ଆଚ୍ଛା ଶୁଣ, ଭାଇଙ୍କ ପାଇଁ ବି ବନେଇବ, ସମସ୍ତଙ୍କ ପାଇଁ ବନେଇ ଦିଅ। ତମେ ତ ଭାରି ବଢ଼ିଆ ବନଉଛ। ମୋ ଭାଇକୁ ବି ଆଳୁ ପରଟା ଆଉ ଚା ବହୁତ ପସନ୍ଦ। ତା ଆରଦିନ ସକାଳୁ ସକାଳୁ ସୁଜାତା ଉଠି ରୋଷେଇ ଘରକୁ ଯାଏ। ସୁଜାତା ଚନ୍ଦ୍ରଲେଖାର ରୋଷେଇ ଘର ଦେଖି ବହୁତ ଖୁସି ହେଇଯାଏ। ଆରେ ବାহ, କେଡ଼େ ସୁନ୍ଦର ହେଇଛି! ଅପା କେତେ ସୁନ୍ଦର ସଜେଇକି ରଖିଛନ୍ତି ରୋଷେଇ ଘରଟା। ମୁଁ ଆସିକି 2-3 ଦିନ ହେଲାଣି, କିନ୍ତୁ ରୋଷେଇ ଘର ଦେଖିନଥିଲି। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଚ୍ଛା ଚାଲ, ମୁଁ ଯାଉଛି ପରଟା ଜଲ୍ଦି ଜଲ୍ଦି ବନେଇଦେବି। ଆଉ ଯେମିତି ବି ଆଜି ସନ୍ଧ୍ୟାରେ ଆମେ ପଳେଇବୁ। ମୋତେ ଭଲ ଲାଗୁନି ବା ସତରେ। ଅପା ଟିକେ ଭଲ ବ୍ୟବହାର ଦେଖାଉନାହାନ୍ତି। ହଁ, ଲଜ୍ଜା ଲାଗୁଛି ତାଙ୍କୁ। ବୋଧେ ଭଲ ଲାଗୁନି ଆମେ ଆସିଛୁ ବୋଲି, କି ମନେ ମନେ ଭାବୁଥିବେ ଆମେ ତାଙ୍କଠୁ କ'ଣ ନେଇଯିବାକୁ ଚାହୁଁଛୁ। ଛି, କି ପ୍ରକାର ମନ! ଛାଡ଼, ଏତେ କଥା ଭାବିବା ଠିକ୍ ନୁହଁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ପରଟା ବନେଇଦେବି, ତାପରେ ଆମେ ପ୍ରସ୍ତୁତ ହେଇଯିବୁ ଆଉ ସନ୍ଧ୍ୟାବେଳେ ଗାଁକୁ ପଳେଇବୁ। ହଁ, ଆରେ ଏଠି ତ ଅଟା ଅଛି, ଯାଉ ଭଲ ହେଲା। ତାପରେ ସୁଜାତା ପରଟା ବନେଇବାକୁ ଲାଗେ। ସୁଜାତା ଯେତେବେଳେ ପରଟା ବନାଉଥାଏ, ଠିକ୍ ସେତିକି ବେଳେ ଚନ୍ଦ୍ରଲେଖା ସେଠାକୁ ପଳେଇ ଆସେ ଆଉ ସୁଜାତାକୁ ତା ମଡର୍ଣ୍ଣ କିଚେନ୍ ଘରେ ରୋଷେଇ କରୁଥିବାର ଦେଖି, ପରଠା ବନାଉଥିବାର ଦେଖି ସେ ରାଗରେ ମୂର୍ଖ ଆଉ ପାଗଳ ହେଇଯାଏ ଆଉ ସୁଜାତା ଉପରେ ବହୁତ ଜୋରରେ ପାଟି କରିବାକୁ ଲାଗେ। ଇଏ କ'ଣ କରୁଛୁ? ହଁ ମୂର୍ଖିଣୀ, ଅଲାଜୁକି, ଛି ଛି ଛି! ତୋ ଗନ୍ଧିଆ ହାତରେ ତୁ ମୋ ରୋଷେଇ ଘରେ କ'ଣ ସବୁ କରୁଛୁ ମୋ ସାମାନ ସହିତ? ହେ ଭଗବାନ, ନଷ୍ଟ କରିଦେଲା, ସର୍ବନାଶ କରିଦେଲା ମୋର ହେଡ଼େ ସୁନ୍ଦର ରୋଷେଇ ଘରକୁ। କ'ଣ କରିଦେଲା ଇଏ ମୂର୍ଖିଣୀ ଅଲାଜୁକି? କ'ଣ ହେଲା ଅପା? କ'ଣ ଭୁଲ ହେଇଗଲା ଅପା? ମୋ ମଡର୍ଣ୍ଣ କିଚେନର ସର୍ବନାଶ କରିକି ପଚାରୁଛୁ ମୋତେ କ'ଣ ଭୁଲ ହେଇଗଲା ବୋଲି? ଅଲାଜୁକି, ମୂର୍ଖିଣୀ, ଛି ଛି ଛି, ଭିକାରୀ ଘରର ଝିଅ। ତୋ 14 ପୁରୁଷରେ କେବେ ତୁ ଦେଖିଥିଲୁ ଏମିତିଆ ମଡର୍ଣ୍ଣ କିଚେନ୍? ପଳେଇ ଆସିଲା ଭିତରକୁ। ଛି ଛି ଲୋ ମା, ସ୍କାରାଚ୍ କରିଦେଲା ମୋ ଫର୍ଣ୍ଣିଚରକୁ। କ'ଣ କରିବି ମୁଁ, କ'ଣ କରିବି? ଏ ଭଗବାନ, କ'ଣ କରିଦେଲା ଇଏ? ଯା ଅଲାଜୁକି, ବାହାରି ଯା। ତମେମାନେ ଏଠି ଆସିକି ମୋ ଇଜ୍ଜତ ମହତ କାଢ଼ିଦେଲ ସାହି ପଡ଼ିଶାରେ। ତମ ପାଇଁ ବୋଲିକି ମୁଁ କାହାକୁ ମୁହଁ ଦେଖେଇ ପାରୁନି। ଆଉ ଦେଖ, ଏଡ଼େ ଗନ୍ଧିଆ ଗୋଡ଼ରେ ମୋ ଘରେ ପଶିକି ମୋ ରୋଷେଇ ଘରକୁ ନଷ୍ଟ ଭ୍ରଷ୍ଟ କରିଦେଲା। ଅଲାଜୁକି, ବାହାରି ଯା ମୋ ଘରୁ। ଲାଜ ଲାଗୁନି ଟିକେ? ଭିକାରୁଣୀ, ତୋ ସ୍ୱାମୀ ତ ଗୋଟେ ଅଯୋଗ୍ୟ ସ୍ୱାମୀଟେ। ହେ, ଗାଁରେ ଏଡ଼େ ସାନ ଦୋକାନଟେ କରିଛି ଆଉ ଏଠି ଲୋକମାନଙ୍କ ସହିତ ମିଶି ମିଶିକି କହୁଛି ବି। ଛି ଛି ଛି, ମୋର ଇଜ୍ଜତ ମହତ ପଳେଇଲା। କେଡ଼େ କେଡ଼େ କଥା କହିଥିଲି ମୁଁ, ମୋ ଦିଅର ଫରେନରେ ରହୁଛି ବୋଲିକି। ସବୁ ଇଜ୍ଜତ ମୋର ପଳେଇଲା ଲୋ ମା ତମ ପାଇଁ ବୋଲିକି। କ'ଣ ପାଇଁ ଆସିଛ ଏଠି? କ'ଣ ପାଇଁ ଆସିଛ? ଜାଣି ଶୁଣିକି ମୋର ସବୁ ନଷ୍ଟ ଭ୍ରଷ୍ଟ ସର୍ବନାଶ କରିବାକୁ ଆସିଛ ତମେ ଦି ଜଣ। ବାହାରି ଯାଅ ମୋ ଘରୁ। ମୂର୍ଖିଣୀ ଅଲାଜୁକି ମୋ ଘର ନଷ୍ଟ ଭ୍ରଷ୍ଟ କରିଦେଲା। ମୂର୍ଖ କାଙ୍ଗାଳି ଭିକାରୀ ଗୁଡ଼ାକ, ବାହାରି ଯାଅ ମୋ ଘରୁ। ନିଜ ବଡ଼ ଯାର ଏପରି ରୂପ ଦେଖିଲା ପରେ ସୁଜାତା ବହୁତ ଅପମାନିତ ହୋଇଯାଏ ଆଉ ଲଜ୍ଜାରେ ସେ ସେଠାରୁ ସିଧା ତା ସ୍ୱାମୀ ପାଖକୁ ଯାଏ। ତାକୁ ସେଦିନ ବହୁତ ଅପମାନ ହେଇଥାଏ। ସେ ବହୁତ କାନ୍ଦିବାକୁ ଲାଗେ। କିନ୍ତୁ ମୂର୍ଖ ଚନ୍ଦ୍ରଲେଖା ଏବେ ବି ତା ମନ ଶାନ୍ତି ନାହିଁ। ସେମିତି ରାଗରେ ତମତମ ହୋଇ ସେ ପାଟି କରି କରି ତା ସ୍ୱାମୀ ପାଖକୁ ଯାଇ ଆହୁରି ଜୋର ଜୋରରେ ଝଗଡ଼ା କରିବାକୁ ଲାଗେ। ଆରେ ଇଏ କ'ଣ କରୁଛ ତମେ? ଟିକେ ପାଟି ବନ୍ଦ କର। ସାହି ଓଡ଼ିଶା ପଡ଼ିଶାରେ ସବୁ ଶୁଣୁଛନ୍ତି। ସମ୍ପର୍କ ଭାଙ୍ଗି ଦଉଛ ତମେ ମୋ ଭାଇ ସହିତ ମୋର। ମୋ ଭାଇ ଆଉ ତା ସ୍ତ୍ରୀ ସେ ଘରେ ଅଛନ୍ତି, କ'ଣ ଭାବିବେ କହିଲ? ଏମିତି କ'ଣ ହଉଛ? ଆରେ ଲଜ୍ଜା ନାହିଁ ସେମାନଙ୍କୁ? ଏତେ କଥା ଶୁଣିଲା ପରେ ବି ଏଇଠି ଠିଆ ହେଇକି ଅଛନ୍ତି, ମୂର୍ଖ ଭିକାରୀ ଗୁଡ଼ାକ। ଏ କଥା ଆଉ ଏ ଅପମାନ ପାଇଲା ପରେ ବିଶ୍ୱଜିତ ଆଉ ତା ସ୍ତ୍ରୀ ସୁଜାତା ଲଜ୍ଜା ଅପମାନରେ ସେଠାରୁ ଚାଲିଯାଆନ୍ତି। ସେଦିନ ସବୁ ସମ୍ପର୍କ ଭାଙ୍ଗିଯାଏ ଦୁଇ ଭାଇଙ୍କର। ସମସ୍ତେ ଦୁଃଖୀ ହୋଇଥାନ୍ତି। କିନ୍ତୁ ଚନ୍ଦ୍ରଲେଖା, ତାକୁ କିଛି ଫରକ ପଡ଼େନି। ସେ ତ ତା ଘମଣ୍ଡ ଆଉ ଅହଙ୍କାରରେ ପୁରା ପୂର୍ଣ୍ଣ ହେଇକି ଥାଏ, ତାକୁ କ'ଣ ଫରକ ପଡ଼ିଥାନ୍ତା? ଏମିତି ଦିନ ବିତିବାକୁ ଲାଗେ। ଏହିପରି ଭାବରେ ଗୋଟିଏ ବର୍ଷ ବିତିଯାଏ। ଆଉ ଗୋଟେ ଦିନ, ଇଏ କ'ଣ କହୁଛ ତମେ? ତମ କମ୍ପାନୀ ବନ୍ଦ ହେଇଗଲା, ତମ ଚାକିରି ପଳେଇଲା। ହେ ଭଗବାନ, ଏବେ କ'ଣ ହବ? ଏ ଘରର ଲୋନ୍, କାର୍ ଲୋନ୍, ହଁ, ତାପରେ ପିଲାଙ୍କ ପାଠପଢ଼ା, ଘର ଖର୍ଚ୍ଚ। ହେ ଭଗବାନ, ଆମେ କ'ଣ କରିବା? ତମେ କିଛି ନିଷ୍ପତ୍ତି ନେଇଛ ନା ନାହିଁ? କ'ଣ ଭାବିଛ କହିଲ? ଆଉ କେଉଁଠି ଚାକିରି ଦେଖିଲଣି ନା ନାହିଁ ଯେ? ଚାକିରି? ଆଉ ଚାକିରି ଦେଖିବି? ନା ନା ନା, ଆଜିକାଲି ସବୁ ଏମିତି ହିଁ ହେବ। ଏତେ କଷ୍ଟ କିଏ ସମ୍ଭାଳିବ ଲୋ ମା? ମୁଁ ତ ଏ ସହରରେ ବି ରହିବିନି। ମୁଁ ନିଷ୍ପତ୍ତି ନେଇସାରିଛି।
ବହୁତ ଦିନରୁ ମୁଁ ଭାବୁଥିଲି। ଛି ଛି ଛି, ଲୋନ୍ର ଏତେ ପ୍ରେସର କିଏ ସମ୍ଭାଳିବ? ମୁଁ ସମ୍ଭାଳି ପାରିବିନି। ଏତେ କଷ୍ଟ ପାଉଛି, ତମେ ତ ଟିକେ ହେଲେ ବୁଝୁନ। ତମର ତ ଦିନ ରାତି ଖାଲି ଆଡ଼ମ୍ବର ଜୀବନ, ସୋ ଫୁଟାଣି ଏସବୁରେ ବିତୁଛି। ତମେ କ'ଣ ମୋ କଷ୍ଟ ବୁଝିବ ଯେ? ମୁଁ ନିଷ୍ପତ୍ତି ନେଇଯାଇଛି ବା, ଏ ଜମି ବାଡ଼ି ଘର ସମ୍ପତ୍ତି ଯାହା ଅଛି ସବୁ ବିକିଦେବି। ହଁ, ସବୁ ଲୋନ୍ ସୁଝିଦେବି। ବାକି ଯାହା ଟଙ୍କା ରହିବ, ମୋ ପିଲାମାନେ ପାଠଶାଠ ପଢ଼ିବେ ସେଇ ଟଙ୍କାରେ। ହଁ, ଆଉ ମୁଁ ଯାଉଛି ଗାଁକୁ। ଗାଁକୁ? ଗାଁରେ ଆଉ କ'ଣ ଅଛି ଯେ ସେଠି ଯିବ? କ'ଣ ଅଛି କ'ଣ? ଏବେ ବି ମୋର ଛୋଟ କୁଡ଼ିଆଟେ ଅଛି, ଭାଗରେ ଯାହା ମିଳିଥିଲା ମୋତେ। ହଁ, ତମ କଥାରେ ପଡ଼ି ତ ଭାଗର ସବୁ ବିକାବିକି କରି ଏଇଠି ଗୁଣମନ୍ତ ସାଜିକି ଏମିତି ଫର୍ଣ୍ଣିଚର କିଣିଥିଲି। କେଡ଼େ ବୁଦ୍ଧିମାନଟେ ମୁଁ, ନାହିଁ କି? କିନ୍ତୁ ଏବେ ମୋତେ ସତ ବୁଦ୍ଧି ଆସିଲା। ଗାଁକୁ ଯାଉଛି, କୁଡ଼ିଆ ଘରେ ରହିବି, ସାନ କ୍ଷେତଟେ ଅଛି, ସେଠି କାମ କରିବି, ଶାନ୍ତିରେ ରହିବି। ତମକୁ ଇଚ୍ଛା ଥିଲେ ଆସ, ନହେଲେ ଯାହା ତମ ଇଚ୍ଛା। ତାପରେ ଅଭିଜିତ ଠିକ୍ ସେଇଭଳି କରେ। ସବୁ ସମ୍ପତ୍ତି ବିକ୍ରି କରି ସେ ଗାଁକୁ ଯାଏ ଆଉ ଗୋଟେ କୃଷକ ବନି ଶାନ୍ତିରେ ରହିବାକୁ ଲାଗେ। ଆଉ ତା ସ୍ତ୍ରୀ ଚନ୍ଦ୍ରଲେଖା ବି ତା ସହିତ ଯାଏ। ସେ ଗାଁରେ ସେଇ ଛୋଟ କୁଡ଼ିଆ ଘରେ ରହେ, କିନ୍ତୁ ତା ଘର ପାଖରେ ଗୋଟିଏ ବହୁତ ସୁନ୍ଦର ଆଲିସାନ ଘରଟେ ଥାଏ। ସେଇ ଘର ହେଲା ତାର ଚିନ୍ତାର କାରଣ। ଆରେ ଜାଣିଛ, ଏ ଘର ହେଉଛି ତମ ଭାଇର। ବର୍ଷେ ଭିତରେ ଦେଖୁନ କେତେ କ'ଣ କଲା ସେ ଯେ ଉନ୍ନତି ହେଇଗଲା। ତା ସ୍ତ୍ରୀ କୁଆଡ଼େ କୃଷି ବୈଜ୍ଞାନିକ ବନିଛି, ସୁଜାତା ବା। ଆଉ ତମ ଭାଇ ଏତେ ଚାଷବାସରେ ନମ୍ବର ୱାନ୍ ହେଇଛନ୍ତି ଏ ଗାଁରେ। ତାପରେ ତାଙ୍କ ଦୋକାନଟା ବି ବଡ଼ କରିଦେଇଛନ୍ତି। ଆରେ କାହିଁକି ନୁହେଁ, ସୁଜାତା ବହୁତ ବୁଦ୍ଧିମାନ ଝିଅଟେ। ତାର ସ୍ୱାମୀକୁ ସେ କେତେ ବୁଦ୍ଧି ଦେଖେଇଲା ଦେଖ। ତା ସ୍ୱାମୀ ମୋ ଭାଇ ବା ମ୍ୟାଟ୍ରିକରେ ଭଲ ପାଠ ପଢ଼ିନଥିଲା, ତିନିଥର ଫେଲ୍ ହେଇଥିଲା, କିନ୍ତୁ ଏବେ ଦେଖ କେତେ ସୁନ୍ଦର କୃଷକଟେ ସେ ବନିଲା। ମୁଁ ତ ଗର୍ବ ଅନୁଭବ କରୁଛି। ଏମିତି ବୁଦ୍ଧିମାନ ସ୍ତ୍ରୀ ଥିଲେ କାହିଁକି ହେବନି, ଝୋପଡ଼ି ବି ରାଜମହଲ ବନିଯିବ। ହଁ ହଁ ହଁ, ତମେ ତ କହୁଥିବ, ତମେ ଯାଇଥିଲ ତାଙ୍କ ଘର ଭିତରକୁ, ମୁଁ ତ ଏପର୍ଯ୍ୟନ୍ତ ଯାଇନି। କେମିତି ବନେଇଛନ୍ତି ବା? ଆରେ ପୁରା ରାଜମହଲ, ରାଜମହଲ। ଅଭିଜିତ ମୁହଁରୁ ରାଜମହଲ କଥା ଶୁଣିଲା ପରେ ଚନ୍ଦ୍ରଲେଖା ତା ଯା ଘରକୁ ଯିବାକୁ ଇଚ୍ଛା କରେ। ମୁଁ ବି ଯାଇକି ଦେଖିବି ବା କେମିତି ରାଜମହଲ ବନେଇଛନ୍ତି। ହଁ, ଆଙ୍କୁ ସାହାଯ୍ୟ କରିବେ ବୋଲି ତାଙ୍କ ଭାଇ କହିଲେ, କିନ୍ତୁ ଇଏ ମନା କରିଦେଲେ। ବଡ଼ ସ୍ୱାଭିମାନୀ ଦେଖେଇ ହେଉଛନ୍ତି। ଦେଖେଉଥାନ୍ତୁ, ମୋତେ କ'ଣ? ମୁଁ ଯାଉଛି ତା ଘର ଟିକେ ଦେଖିନିଏ। ଆରେ ବାহ, ସତରେ ବଢ଼ିଆ ହେଇଛି। ଆରେ କିଚେନ୍, ମଡ଼ର୍ଣ୍ଣ କିଚେନ୍ ବନେଇଛି। ହଁ, ଏଡ଼େ ସୁନ୍ଦର ହେଇଛି। ଠିକ୍ ସେତିକି ବେଳେ ଚନ୍ଦ୍ରଲେଖାର ସାନ ଯା ସୁଜାତା ସେଠାକୁ ଆସେ। ତାକୁ ଦେଖିଲା ପରେ ପ୍ରଥମ ଥର ଚନ୍ଦ୍ରଲେଖାକୁ ଲଜ୍ଜା ଅନୁଭବ ହୁଏ। ଆରେ, ମୁଁ ଆ ସହିତ କେଡ଼େ ଖରାପ ବ୍ୟବହାର କରିଥିଲି। ଏବେ ଯଦି ଇଏ ମୋତେ ଧକ୍କା ମାରି ଏଠୁ ବାହାରି ଯିବାକୁ କହିବ, ଆର ଚାକରାଣୀ ବାକରାଣୀ ସମସ୍ତେ ଅଛନ୍ତି, ମୁଁ କାହିଁକି ପଳେଇ ଆସିଲି ଯେ? ହଁ, ନାଇଁ ନାଇଁ, ଛି ଛି। କିନ୍ତୁ ସୁଜାତା କିଛି ବି ଅପମାନ କରେନି। ସେ ବହୁତ ନମ୍ର ଭାବରେ କଥାବାର୍ତ୍ତା କରେ। ତଥାପି ଏତେ ଭଲରେ କଥାବାର୍ତ୍ତା କଲେ ବି ଚନ୍ଦ୍ରଲେଖା ବୁଝିଯାଏ କି ସୁଜାତା ତା ସହିତ ଗୋଟିଏ ମଣିଷ ଭଳିଆ କଥାବାର୍ତ୍ତା କରୁଛି। କିନ୍ତୁ ଆଗରେ ସେ ଯେଉଁ ପ୍ରକାର ତାକୁ ଭଉଣୀ ଭଳିଆ ସ୍ନେହ କରୁଥିଲା, ସେଇ ସ୍ନେହ ତା ଭିତରେ ଝଲକୁନି। ସୁଜାତା କେତେ ଭଲ, ଚାହିଁଥିଲେ ମୋତେ ଧକ୍କା ମାରି କାଢ଼ିଥାନ୍ତା, କିନ୍ତୁ ଦେଖ ଏବେ ବି ସେ ମଣିଷ ପଣିଆକୁ ଧରି ରଖିଛି। ଏବେ ବି ସେ କେତେ ନମ୍ର, ଏତେ ଧନୀ ହେଲେ ବି କେତେ ସୁନ୍ଦର ଭାବରେ କଥାବାର୍ତ୍ତା କଲା। କିନ୍ତୁ ତା ମନ ଭିତରେ ଆଉ ମୋ ପ୍ରତି ସେ ସ୍ନେହ ଭାବ ନାହିଁ। ହଁ, ସତରେ ଆଜି ମୁଁ ନିଜେ ଅନୁଭବ କରୁଛି କି ମୁଁ କେତେ ବଡ଼ ଭୁଲ କଲି, କେତେ ବଡ଼ ମୂର୍ଖାମି କଲି। ମୁଁ ତ ସବୁ ସମ୍ପର୍କ ଭାଙ୍ଗିଦେଲି। ଏମିତି ଭାଙ୍ଗି ଦେଇଛି ଯେ କେବେ ଆଉ ତାହା ଠିକ୍ ହେଇପାରିବନି। ଛି, ସତରେ ଏମିତି ମୂର୍ଖାମି କେବେ ବି କରିବା ଉଚିତ ନୁହେଁ।